ନମସ୍କାର, ଉତ୍କଳ ବୁଲେଟିନକୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର। 20ରେ ବିଧାନସଭା ଶୀତ ଅଧିବେଶନ, ଆଜିଠୁ କୋଭିଡ ଟେଷ୍ଟ। ବିଧାୟକ, କର୍ମଚାରୀ ଓ ଗଣମାଧ୍ୟମ ପ୍ରତିନିଧିଙ୍କର 3 ଦିନ ଧରି ହେବ ପରୀକ୍ଷା। ବାଚସ୍ପତି କହିଲେ, ଗଲା ମୌସୁମୀ ଅଧିବେଶନ ପରି ଚାଲିବ ଗୃହ। ସେପଟେ ଏକାଠି ବସିପାରେ ସଂସଦର ଶୀତ ଓ ବଜେଟ୍ ଅଧିବେଶନ। କାଲିଠୁ ପୁଣି ବଢ଼ିବ ଶୀତ। ବଙ୍ଗୋପସାଗର ଉଷ୍ମ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରବାହ ଯୋଗୁଁ ସ୍ୱାଭାବିକଠାରୁ ଅଧିକ ଥିଲା ପାରା। ଫୁଲବାଣୀରେ ଗତକାଲି ସର୍ବନିମ୍ନ ତାପମାତ୍ରା ରେକର୍ଡ। ରାଜଧାନୀରେ କଲରାପତରିଆ ବାଘଛାଲ ରାକେଟ। ଖଣ୍ଡଗିରି ଅଞ୍ଚଳରୁ ବାଘଛାଲ ଜବତ କଲା କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ଟିମ୍। ବିକ୍ରି ପାଇଁ 3 ଲକ୍ଷ ଟଙ୍କାରେ ହୋଇଥିଲା ଡିଲ୍। ଜଣେ ଅଭିଯୁକ୍ତ ଗିରଫ। ରାୟଗଡ଼ାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଡ୍ରାଇଭର ଓ ଜଣେ ଯାତ୍ରୀ ମୃତ, 10ରୁ ଅଧିକ ଆହତ, ହସ୍ପିଟାଲରେ ଭର୍ତ୍ତି। ଲକ୍ଷ୍ମୀପୁରରୁ କଟକ ଆସୁଥିବା ବେଳେ ବିଷମ କଟକ ନିକଟରେ ଦୁର୍ଘଟଣାଗ୍ରସ୍ତ। ମୋଡ଼ାଣୀରେ ଭାରସାମ୍ୟ ହରାଇ 10 ଫୁଟ ତଳକୁ ଖସିଲା ବସ୍। ମଡର୍ଣ୍ଣା ଟିକାର ସଫଳତା ନେଇ ରିପୋର୍ଟ ପରେ ଭାରତ ସରକାରଙ୍କ ପଦକ୍ଷେପ। ଦ୍ୱିତୀୟ, ତୃତୀୟ ପର୍ଯ୍ୟାୟ ନୈଦାନିକ ପରୀକ୍ଷଣ ପର୍ଯ୍ୟାୟରେ ଥିବା ସମସ୍ତ ଟିକା କମ୍ପାନୀ ସହ ଚାଲିଛି ଆଲୋଚନା। କୋଭିଡ ମୁକାବିଲା ପାଇଁ ମିଳିପାରେ ଜରୁରୀକାଳୀନ ଅନୁମତି। ପଡ଼ୋଶୀ ରାଜ୍ୟରୁ ଆସୁଥିବା ବେଆଇନ ଧାନ ଜଗିବେ ସ୍କ୍ୱାଡ୍। ଜିଲ୍ଲା ଓ ଉପଖଣ୍ଡ ସ୍ତରରେ ସ୍କ୍ୱାଡ୍ ଗଠନ କରି ଚେକିଂ କରିବାକୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଲା ଯୋଗାଣ ବିଭାଗ। ଛତିଶଗଡ଼ ଧାନ ଓଡ଼ିଶା ମଣ୍ଡିରେ ବିକ୍ରି ରୋକିବାକୁ ନିର୍ଦ୍ଦେଶ।